ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ୟୁନିଟ୍ 2 ଅଞ୍ଚଳରେ ଥିବା ଏକ 70 ଲକ୍ଷ ଟଙ୍କା ମୂଲ୍ୟର ଏକ୍ସାଭେଟର ମେସିନରେ ନିଆଁ ଲଗାଇବା ସହ ଧମକପୂର୍ଣ୍ଣ ଚିଠି ଲଗାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ୟୁନିଟ୍ 2 ଅଞ୍ଚଳରେ ଜଳାଶ୍ରୟ ଭବନ ନିର୍ମାଣ ପାଇଁ ପୁରୁଣା ଘର ଭାଙ୍ଗିବା କାମ ଏକ ଠିକା ସଂସ୍ଥା ନେଇଥିଲା। ଏହି ଘର ଭାଙ୍ଗିବା କାର୍ଯ୍ୟରେ 70 ଲକ୍ଷ ଟଙ୍କାର ଏକ ଏକ୍ସାଭେଟର ମେସିନ୍ ନିୟୋଜିତ ହୋଇଥିଲା। ତେବେ ଗତକାଲି ରାତିରେ କେହି ଦୁର୍ବୃତ୍ତ ସେହି ମେସିନ୍ରେ ନିଆଁ ଲଗାଇଦେବା ସହ ଏକ ଧମକପୂର୍ଣ୍ଣ ଚିଠି ମେସିନ୍ରେ ଲଗାଇ ଫେରାର ହୋଇଯାଇଥିଲେ। ମାଲିକ କ୍ୟାପିଟାଲ ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ୟୁନିଟ୍ 2 ଅଞ୍ଚଳରେ ଥିବା ଏକ 70 ଲକ୍ଷ ଟଙ୍କା ମୂଲ୍ୟର ଏକ୍ସାଭେଟର ମେସିନ୍ରେ ନିଆଁ ଲଗାଇବା ସହ ଧମକପୂର୍ଣ୍ଣ ଚିଠି ଲଗାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ୟୁନିଟ୍ 2 ଅଞ୍ଚଳରେ ଜଳାଶ୍ରୟ ଭବନ ନିର୍ମାଣ ପାଇଁ ପୁରୁଣା ଘର ଭାଙ୍ଗିବା କାମ ଏକ ଠିକା ସଂସ୍ଥା ନେଇଥିଲା। ଏହି ଘର ଭାଙ୍ଗିବା କାର୍ଯ୍ୟରେ 70 ଲକ୍ଷ ଟଙ୍କାର ଏକ ଏକ୍ସାଭେଟର ମେସିନ୍ ନିୟୋଜିତ ହୋଇଥିଲା। ତେବେ ଗତକାଲି ରାତିରେ କେହି ଦୁର୍ବୃତ୍ତ ସେହି ମେସିନ୍ରେ ନିଆଁ ଲଗାଇଦେବା ସହ ଏକ ଧମକପୂର୍ଣ୍ଣ ଚିଠି ମେସିନ୍ରେ ଲଗାଇ ଫେରାର ହୋଇଯାଇଥିଲେ। ମାଲିକ କ୍ୟାପିଟାଲ ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ୟୁନିଟ୍ 2 ଅଞ୍ଚଳରେ ଥିବା ଏକ 70 ଲକ୍ଷ ଟଙ୍କା ମୂଲ୍ୟର ଏକ୍ସାଭେଟର ମେସିନ୍ରେ ନିଆଁ ଲଗାଇବା ସହ ଧମକପୂର୍ଣ୍ଣ ଚିଠି ଲଗାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ୟୁନିଟ୍ 2 ଅଞ୍ଚଳରେ ଜଳାଶ୍ରୟ ଭବନ ନିର୍ମାଣ ପାଇଁ ପୁରୁଣା ଘର ଭାଙ୍ଗିବା କାମ ଏକ ଠିକା ସଂସ୍ଥା ନେଇଥିଲା। ଏହି ଘର ଭାଙ୍ଗିବା କାର୍ଯ୍ୟରେ 70 ଲକ୍ଷ ଟଙ୍କାର ଏକ ଏକ୍ସାଭେଟର ମେସିନ୍ ନିୟୋଜିତ ହୋଇଥିଲା। ତେବେ ଗତକାଲି ରାତିରେ କେହି ଦୁର୍ବୃତ୍ତ ସେହି ମେସିନ୍ରେ ନିଆଁ ଲଗାଇଦେବା ସହ ଏକ ଧମକପୂର୍ଣ୍ଣ ଚିଠି ମେସିନ୍ରେ ଲଗାଇ ଫେରାର ହୋଇଯାଇଥିଲେ। ମାଲିକ କ୍ୟାପିଟାଲ ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ୟୁନିଟ୍ 2 ଅଞ୍ଚଳରେ ଥିବା ଏକ 70 ଲକ୍ଷ ଟଙ୍କା ମୂଲ୍ୟର ଏକ୍ସାଭେଟର ମେସିନ୍ରେ ନିଆଁ ଲଗାଇବା ସହ ଧମକପୂର୍ଣ୍ଣ ଚିଠି ଲଗାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ୟୁନିଟ୍ 2 ଅଞ୍ଚଳରେ ଜଳାଶ୍ରୟ ଭବନ ନିର୍ମାଣ ପାଇଁ ପୁରୁଣା ଘର ଭାଙ୍ଗିବା କାମ ଏକ ଠିକା ସଂସ୍ଥା ନେଇଥିଲା। ଏହି ଘର ଭାଙ୍ଗିବା କାର୍ଯ୍ୟରେ 70 ଲକ୍ଷ ଟଙ୍କାର ଏକ ଏକ୍ସାଭେଟର ମେସିନ୍ ନିୟୋଜିତ ହୋଇଥିଲା। ତେବେ ଗତକାଲି ରାତିରେ କେହି ଦୁର୍ବୃତ୍ତ ସେହି ମେସିନ୍ରେ ନିଆଁ ଲଗାଇଦେବା ସହ ଏକ ଧମକପୂର୍ଣ୍ଣ ଚିଠି ମେସିନ୍ରେ ଲଗାଇ ଫେରାର ହୋଇଯାଇଥିଲେ। ମାଲିକ କ୍ୟାପିଟାଲ ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି।